ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ସହରର କମାପଲ୍ଲୀ, ବିଜିପୁର, ହିଲପାଟଣା ଏବଂ ପୁରୁଣା ବସ୍ଷ୍ଟାଣ୍ଡ ସହିତ ଗିରିଜା ଛକ, ଗିରି ମାର୍କେଟ ଆଦି ସ୍ଥାନରେ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଛି ପୂଜା। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ 63 ବର୍ଷ ଧରି ଚାଲିଛି ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ ପୂଜାର ଟିକେ ଅଲଗା ସ୍ୱତନ୍ତ୍ରତା ଥାଏ, କେମିତି କ'ଣ ଏଥରକ ଭିଡ଼ ସେଠି ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର?
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଆମେ ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡର ପୂଜା ମଣ୍ଡପରେ ଆମେ ଅଛୁ, ଯାହାକି ବାରେକ୍ସ ଦୁର୍ଗା ପୂଜା କମିଟି ତରଫରୁ ଇଏ ବିଗତ 62 ବର୍ଷ ଧରି ହୋଇ ଆସୁଛି, ଆଉ ଚଳିତ ବର୍ଷ ହେଉଛି 63 ବର୍ଷ। ତ ଏଠି ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଆସୁଛନ୍ତି ବର୍ତ୍ତମାନ, କାରଣ ଆଜି ଦିନ ତମାମ ଟିକେ କୋହଲା ପାଗ ଥିଲା, ମଝିରେ ଝିପିଝିପି ବର୍ଷା ମଧ୍ୟ ହେଇଥିଲା, ବର୍ଷାର ପ୍ରଭାବ ମଧ୍ୟ ପଡ଼ିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ। ଏଥିପାଇଁ ସେମାନେ ସନ୍ଧ୍ୟାବେଳେ ଯେତେବେଳେ ପାଗ ଟିକେ ଫର୍ଚା ହେଇଯାଇଛି ସେତେବେଳେ ଆସି ପହଞ୍ଚି ଯାଉଛନ୍ତି ବିଭିନ୍ନ ପୂଜା ମଣ୍ଡପକୁ। ଯେମିତିକି ଆମେ ଦେଖୁଛେ ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡରେ ଅବସ୍ଥିତ ବାରାକ୍ସ ଦୁର୍ଗା ପୂଜା କମିଟି ତରଫରୁ ଆୟୋଜିତ ପୂଜା ମଣ୍ଡପ। ଆଜ୍ଞା, କ'ଣ କହିବେ, ଯେଉଁ 63 ବର୍ଷ ହେଲା ଚଳିତ ଥର କେମିତି ସବୁ ପାଳନ କରୁଛନ୍ତି କହିଲେ?
ପୁରୁଣା ବସଷ୍ଟାଣ୍ଡ ଆମର ଟ୍ୟାକ୍ସି ଆସୋସିଏସନ ତରଫରୁ ବାରାକ୍ସ ଦୁର୍ଗା ପୂଜା କମିଟି 63ତମ ବର୍ଷରେ ଆଜି ପଦାର୍ପଣ କରିଛି। ଆମେ ସେଥିରେ ସମସ୍ତେ ଗୌରବାନ୍ୱିତ ଏବଂ ଆଜି ଏହି ପର୍ବ ସମ୍ପୂର୍ଣ୍ଣ ଲୋକଙ୍କର ସହଯୋଗ ଏବଂ ଭାଇଚାରାରେ ପର୍ବ ଚାଲିଛି। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ।
ନିହାତି ରୂପେ ଇଏ ଗୋଟେ ଭାଇଚାରାର ପର୍ବ କହିଲେ ଭୁଲ ହେବନି।
ଏହା ଆମର ବାରାକ୍ସ ଦୁର୍ଗା ପୂଜା କମିଟି ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଦୁର୍ଗା ପୂଜା ପାଳନ କରାଯାଉଛି। ଏଥିରେ ଆମର ପ୍ରତ୍ୟେକ ଦିନ 108 ଆଳତି ହେଉଛି, ଚଣ୍ଡୀପାଠ ହେଉଛି, ପ୍ରସାଦ ସେବନ ବ୍ୟବସ୍ଥା ହେଉଛି, ସୁରୁଖୁରୁରେ ପୂଜା ଚାଲିଛି।
ନିହାତି ରୂପେ ପ୍ରବୀଣ, ଚଳିତ ଥର ଯେଉଁ ନବରାତ୍ର ପୂଜା 10 ଦିନ ପଡୁଛି, ତ ଆଜି ଯଦିଓ ଗୋଟିଏ ଚତୁର୍ଥୀ ତିଥି ବୋଲି କୁହାଯିବ, କିନ୍ତୁ ଏହା କ୍ଷୟ ହେଇଯାଉଛି, ଆସନ୍ତାକାଲି ପୁଣି ଥରେ ଚତୁର୍ଥୀ ତିଥି ରୂପେ ପାଳନ କରାଯିବ। କ'ଣ କହିବେ?
ଜୟ ମା ଦୁର୍ଗା। ଆଜି ମାଙ୍କର ଯେଉଁ ପର୍ବ ଚାଲିଛି, ତୃତୀୟାର ଚତୁର୍ଥ ଦିବସରେ ତୃତୀୟାର ପର୍ବ ଚାଲିଛି। କାହିଁକି ନା ମୃଣ୍ମୟା ତୃତୀୟ ଜନ୍ମନା ପୂଜ୍ୟା ସୂର୍ଯ୍ୟାଦୟ ସମାଚରତି। ମୃଣ୍ମୟୀ ପୀଠମାନଙ୍କରେ ଯେଉଁ ତିଥିରେ ଉଦୟ ହୋଇଥିବେ ସୂର୍ଯ୍ୟ, ସେହି ତିଥିକୁ ହିଁ ପାଳନ କରାଯାଏ। ଆସନ୍ତା ଗତକାଲି ମଧ୍ୟ ମାଙ୍କର ବିଶ୍ରାମ ବିହିତ ପୂଜା କରାଯାଇଥିଲା। ଆଜି ତୃତୀୟା ନିମିତ୍ତ
କାଲି ପୁଣି ଥରେ ଚତୁର୍ଥୀ ପୂଜା କରାଯିବ।
ଆସନ୍ତାକାଲିକି ଚତୁର୍ଥୀରେ ମାଙ୍କୁ ପୂଜା।
ନିହାତି ରୂପେ ପ୍ରବୀଣ, ଦେଖୁଛନ୍ତି ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଧୂପ ଦୀପର ମହକରେ ବାରି ହୋଇ ପଡୁଛି ସାରା ଅଞ୍ଚଳ, ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେଇଛି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ଦଶହରା ତିଥିକୁ, ଅର୍ଥାତ୍ ଯୋଉ ବିଜୟା ଦଶମୀ ତିଥି, ଯୋଉଦିନ କି ମା ଘରେ ଘରେ ପୂଜା ପାଇବେ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା। ପ୍ରବୀଣ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରକାଶ ପଟ୍ଟନାୟକ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ। ବ୍ରହ୍ମପୁରର ପୁରୁଣା ବସ୍ଷ୍ଟାଣ୍ଡରେ 63 ବର୍ଷ ଧରି ଚାଲିଛି ପୂଜା ଏବଂ ଏଥରକ କ'ଣ ସ୍ୱତନ୍ତ୍ରତା ରହିଛି, ଶ୍ରଦ୍ଧାଳୁଙ୍କର ସମାଗମ କେମିତି ଅଛି, ସେ ସମ୍ପର୍କରେ ପ୍ରକାଶ ଆମକୁ ସବିଶେଷ ସୂଚନା ଦେଉଥିଲେ।